ପଣ୍ଡିତ ନୀଳକଣ୍ଠ ଦାସ ଅମର ରହେ। ପଣ୍ଡିତ ନୀଳକଣ୍ଠ ଦାସ ଅମର ରହେ। ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ଅମର ରହେ। ପଣ୍ଡିତ ଗୋଦାବରୀଶ ଅମର ରହେ। ପଣ୍ଡିତ ଗୋପବନ୍ଧୁ ଅମର ରହେ। ପଣ୍ଡିତ ଗୋପବନ୍ଧୁ ଅମର ରହେ। ଉତ୍କଳମଣି ଗୋପବନ୍ଧୁ ଅମର ରହେ। ଓଡ଼ିଆ ମାଟିର ଲଢୁଆ ପୁଅ ଉତ୍କଳମଣି ଗୋପବନ୍ଧୁ ଅମର ରହେ। ପୁଣ୍ୟଭୂମି ଓଡ଼ିଶା, ଆମ ଓଡ଼ିଶା ଆମେ ଗଢ଼ିବା। ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ମୋ ନାଁ ଜିତେନ୍ଦ୍ର ମହାପାତ୍ର। ମୁଁ ଆପଣଙ୍କ ସେବାରେ ଅନୁଷ୍ଠାନର ରାଜ୍ୟ ସଭାପତି। ଆମ ଅନୁଷ୍ଠାନର ସମସ୍ତ ସଦସ୍ୟ ଏବଂ ଗୋପବନ୍ଧୁ ପ୍ରେମୀ ସମସ୍ତେ ଚିନ୍ତନ କଲେ ଯେ ଗୋପବନ୍ଧୁଙ୍କୁ ମରଣୋତ୍ତର ଭାରତରତ୍ନ ଦିଆଯିବା ଉଚିତ ଏବଂ ଏହି ମର୍ମରେ ଆମେ ଆଜି ଓଡ଼ିଶାର ମହାନ ପର୍ବ ଉତ୍କଳ ଦିବସ ଏବଂ ତତ୍ସହିତ ତିଥି ହିସାବରେ କାମଦା ଏକାଦଶୀ, ସେଇ ଦିନଠାରୁ ଆମେ ଆମର ଏଇ ଦସ୍ତଖତ ଅଭିଯାନ ଆରମ୍ଭ କଲୁ। ସେଥିପାଇଁ ଆମେ ଶ୍ରୀକ୍ଷେତ୍ରରୁ ସୁଆଣ୍ଡ ଯାତ୍ରା କରିଥିଲୁ ଜଗନ୍ନାଥ ମନ୍ଦିର ପାଖରୁ। ଏବେ ବର୍ତ୍ତମାନ ଆଜି ଆମେ ଗୋପବନ୍ଧୁଙ୍କର ଦାୟାଦ ତାଙ୍କର ପରିବାରର ସଦସ୍ୟଙ୍କ ଠାରୁ ଷଠିଘର ଦୁଆର ମୁହଁରେ ଆମେ ଦସ୍ତଖତ ପ୍ରଥମ ନେଇ ପୁରା ରାଜ୍ୟରେ ଏହାକୁ ଏକ ବର୍ଷ ଧରି ଚାଲୁ ରଖିବୁ ଏବଂ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚେଇବୁ। ତାର କାରଣ ହେଉଛି, ଉତ୍କଳମଣି କେବଳ ଉତ୍କଳର ମଣି ନୁହନ୍ତି, ସେ ପ୍ରକୃତରେ ଭାରତ ମଣି। ତାଙ୍କୁ ଉପଯୁକ୍ତ ହେବ ଯେ ତାଙ୍କୁ ମରଣୋତ୍ତର ଭାରତରତ୍ନ ଦିଆଗଲେ। ଏହି ଭାବନା ନେଇ ଆଜିଠାରୁ ଆମେ ଏହି କାର୍ଯ୍ୟକ୍ରମ ଆରମ୍ଭ କଲୁ ଏବଂ ଏକ ବର୍ଷ ପର୍ଯ୍ୟନ୍ତ ଜାରି ରଖିବୁ।
ଆଜି ଉତ୍କଳ ଦିବସ ଏବଂ ଉତ୍କଳ ଦିବସ ଅବସରରେ ଆପଣଙ୍କ ସେବାର ଅନୁଷ୍ଠାନ ଆଜି ଆସି ପହଞ୍ଚି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କର ଜନ୍ମସ୍ଥାନ ସୁଆଣ୍ଡ ଗ୍ରାମରେ ଏବଂ ଶତାଧିକ ସ୍ୱୟଂସେବକ ଯେଉଁମାନେ ଆପଣଙ୍କ ସେବାରେ ବର୍ଷ ତମାମ କାମ କରୁଛନ୍ତି, ବିଭିନ୍ନ ସେବା ଯୋଗାଉଛନ୍ତି, ସେମାନେ ଆଜି ଗୋଟେ ଦାବି ଧରି ଏଠାରେ ପହଞ୍ଚନ୍ତି। ଦାବିଟି ହେଲା ଯେ ଏହି ବରପୁତ୍ର ଯିଏକି ଓଡ଼ିଶାକୁ ଗୋଟେ ନୂତନ ସେବାର ଆଲୋକ ଦେଖେଇଥିଲେ, ଶିକ୍ଷାର ଆଲୋକ ଦେଖେଇଥିଲେ, ସ୍ୱାଧୀନତାର ଆଲୋକ ଦେଖେଇଥିଲେ, ତାଙ୍କୁ ଆମେ ମରଣୋତ୍ତର ଭାରତରତ୍ନ କେମିତି ପ୍ରଦାନ କରିବା, ଏ ସମ୍ପର୍କରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଆମେ ଦୃଷ୍ଟି ଆକର୍ଷଣ କରିବା। ଆଜିଠାରୁ ଆପଣଙ୍କ ସେବାର ଅନୁଷ୍ଠାନ ଦ୍ୱାରା ଆମେ ଗୋଟେ ସିଗ୍ନେଚର କ୍ୟାମ୍ପେନ୍ ଗୋଟେ ଆରମ୍ଭ କଲୁ। ଏଠି ମଧ୍ୟ ଚାଲିଛି ସେଇ କାର୍ଯ୍ୟକ୍ରମ ଏବଂ ଆମେ ଶୋଭାଯାତ୍ରାରେ ଆସି ସମସ୍ତଙ୍କୁ ସଚେତନ କରେଇଲୁ ଯେ ଗୋପବନ୍ଧୁଙ୍କ ପ୍ରତି ଆହୁରି ସମ୍ମାନ ହେବ, ଓଡ଼ିଶାର ଆହୁରି ଗୌରବ ବଢ଼ିବ ଯଦି ତାଙ୍କୁ ମରଣୋତ୍ତର ଭାରତରତ୍ନ ପ୍ରଦାନ କରାଯାଏ। ତେଣୁ ଆମେ ଆଶା କରୁଛୁ ଲୋକମାନେ ଆଗେଇ ଆସିବେ, ରାଜ୍ୟ ସରକାର, କେନ୍ଦ୍ର ସରକାର ଏଥିପ୍ରତି ସଚେତନ ହେବେ ଏବଂ ଆମ ଦାବିକୁ ଯଥାର୍ଥ ମାନି ନିଶ୍ଚିତ ଭାବରେ ଭାରତରତ୍ନ ପ୍ରଦାନ କରାଯିବ।
ବହୁତ ଭଲ କଥା। ଆପଣଙ୍କ ସେବାରେ ଯେଉଁ ଅନୁଷ୍ଠାନ, ସେ ବି ବହୁତ ଆଗରୁ ଏଠିକି ଆସିଥିଲେ, ମୋ ସହିତ ଦେଖା ବି ହେଇଥିଲେ। ତାଙ୍କର ସିଏ ତାଙ୍କ କାର୍ଯ୍ୟ କରିଚାଲିଛନ୍ତି, ବହୁତ ମହତ କାର୍ଯ୍ୟ ବି କରୁଛନ୍ତି। ଆଜିର ଯେଉଁ ଉଦ୍ଦେଶ୍ୟ ନେଇ ଏଠି ପହଞ୍ଚିଛନ୍ତି, ଆଜି ପରି ଦିନରେ, ଆଜି ମହାନ ଦିବସ, ଯେଉଁ ସେମାନେ ତାଙ୍କର ଚିନ୍ତାଧାରା ହେଉଛି ପ୍ରତ୍ୟେକ ପ୍ରକାର ସେବା ପାଇକି ସେ ତାଙ୍କ କରିବା ପାଇଁକି ସେ ତାଙ୍କର ଅନୁଷ୍ଠାନଟିର ନାମ ଆପଣଙ୍କ ସେବାରେ ରଖାଯାଇଛି। ସେଇ ସେବା ହେଉଛି ଆପଣଙ୍କର ଉତ୍କଳ ମଣିଙ୍କର ବିଷୟରେ ସେବା, ମହାପୁରୁଷମାନଙ୍କର ସେବା ସହିତ ଦେଶର ସେବା। ସେଇ ସେବା ଅନୁଷ୍ଠାନ ଆଜି ସୁଆଣ୍ଡରେ ଗୋପବନ୍ଧୁଙ୍କ ଜନ୍ମପୀଠରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଉ ଆଶା କରାଯାଏ ଏବଂ ମୁଁ ବି ଆଶା କରୁଛି, ପୁଣ୍ୟାତ୍ମାଙ୍କୁ ମୁଁ ମଧ୍ୟ ନମସ୍କାର କରୁଛି, ତାଙ୍କର ସେଇ ଯେଉଁ ସେବା, ଆପଣଙ୍କ ସେବା ପରି, ଗୋପବନ୍ଧୁଙ୍କ ସେବା ପରି ତାଙ୍କ ସେବାଟି ହଉ ଏବଂ ସେ ସେବା ସମସ୍ତଙ୍କ ପାଖରେ ପହଞ୍ଚି ପାରୁ। ପହଞ୍ଚିବା ହିଁ ସେଇ ସେବାର ଉଦ୍ଦେଶ୍ୟ ସଫଳତା ଲାଭ କରିବ। ପହଞ୍ଚିଗଲେ, ସମସ୍ତଙ୍କ ପାଖରେ ପହଞ୍ଚିବ ଯଦି ସେ ସେବା, ସେ ସଫଳ ସେବା ହିଁ ସଫଳତା ଲାଭ କରିବ। ସେ ଅନୁଷ୍ଠାନ ସମସ୍ତଙ୍କ ପାଖରେ ପହଞ୍ଚିକିରି ସେବା ବି ଯୋଗେଇ ଦେବ, ଯାହାଟା ହେଇପାରିବ।
Fresh.
Sip, it's fun, it's fresh, it's Pran Lychee drink.
Vitamin A and C in every sip with a taste of fresh lychee to refresh you all along.
Fresh, fresh lychee in every sip.